ପଣ୍ଡା ବାବୁ ସକାଳୁ ସକାଳୁ ସୁଡୁଲକୁ ବ୍ରଶ କରି ଗାଧେଇ ଦେଲେ ଆଉ ମୁଁ ତାର ବ୍ରେକଫାଷ୍ଟ ରେଡି କରିଦେଲି। ବ୍ରେକଫାଷ୍ଟରେ ସିଏ ଖାଇଲା ଛତୁଆ ଆଉ ଆମେମାନେ ଖାଇଲୁ ଦହିବରା ଆଳୁଦମ। ବହୁତ ଦିନ ପରେ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଇଥିବାରୁ ପଣ୍ଡା ବାବୁ ସକାଳୁ ସକାଳୁ ଆଣି ଦେଇ ଯାଇଥିଲେ। ଆଉ ଆଜି ପାଖାପାଖି ଗୋଟେ ସପ୍ତାହ ପରେ ମୁଁ ଯାଇଥିଲି ରୋଷେଇ ଘରକୁ ଲଞ୍ଚ ବନେଇବା ପାଇଁ। ଗୋଡ଼ଟା ଯେହେତୁ ମୋର ଟିକେ ଭଲ ଲାଗୁଥିଲା, ତ ଭାବିଲି ପଣ୍ଡା ବାବୁଙ୍କୁ ଟିକେ କାମରେ ସାହାଯ୍ୟ କରିଦେବି। ଭାତ ବସେଇବା ସହିତ ଆଉ କିଛିଟା ଆଇଟମର ପ୍ରିପାରେସନ ମୁଁ କରିଦେଇଥିଲି। ଆମ ପଡୋଶୀ ଘରେ ଚିନୁ ଆଣି ଦେଇ ଦେଇଥିଲେ ଡାଲମା ଆଉ ଆଳୁ ଚଟଣି, ବିଲାତି ଚଟଣି ଏସବୁ ବନେଇ ଦେଇଥିଲେ ପଣ୍ଡା ବାବୁ। ଆଉ ମୁଁ ଆଜି ରୋଷେଇ କରିଥିଲି ଭାତ ଆଉ କଲରା ଭଜା। ସନ୍ଧ୍ୟାରେ ଶୋଇକି ଉଠିଲା ପରେ ସୁଡୁଲ ବାବା ଆମର ଜିଦି କଲା ଅରେଞ୍ଜ ଖାଇବ, ତ ତାକୁ ଅରେଞ୍ଜ ଆଉ କିଛି ବିସ୍କୁଟ ସହିତ ଗୋଟେ ମିଠା ଦହି ଆଣି ଖୁଆଇ ଦେଇଥିଲି ଆଉ ନିଜେ ମଧ୍ୟ ତା ସହିତ ବସିକି ଟିକେ ଖାଇ ଦେଇଥିଲି। ତାପରେ ଦେଖନ୍ତୁ ଆମ ସୁଡୁଲ କେମିତି ଲାଇନ କରିକି ତା ଗାଡି ସବୁ ସଜେଇବାରେ ଲାଗି ପଡିଲା। ଆଉ ତା ଭିତରେ ତା ବାବା ଆସିଯିବାରୁ ତାଙ୍କ ସହିତ ହାଟକୁ ଯିବା ପାଇଁ ବାହାରି ପଡିଲା। ତା ଭିତରେ ମୁଁ ଭାବିଲି ଖାଲି ବସିବା ଅପେକ୍ଷା କିଛିଟା ରୋଷେଇ ଆରମ୍ଭ କରିଦିଏ। ସେଥିଲାଗି ପୋଟଳ ଆଳୁକୁ କାଟିକି ଭାଜି ଦେଇଥିଲି। ବେଶୀ ସମୟ ଗୋଟେ ଜାଗାରେ ଠିଆ ହେଇ କାମ କରିବାରେ ଅସୁବିଧା ହଉଛି ବୋଲି ଯେତିକି ପାରୁଛି ସେତିକି କରିଦଉଛି। ସ୍ୱାମୀ ମୋର ଏକୁଟିଆ ସବୁ କାମ କରୁଛନ୍ତି, ତାଙ୍କୁ ମୁଁ ଆଟଲିଷ୍ଟ କିଛି କାମରେ ତ ସାହାଯ୍ୟ କରିପାରୁଛି। ମୁଁ ଭାଜିକି ରଖିଥିବା ପୋଟଳ ଆଉ ଆଳୁରେ ପଣ୍ଡା ବାବୁ ଗୋଟେ ବଢିଆ ଟେଷ୍ଟି ଟେଷ୍ଟି ପୋଟଳ ଆଳୁ ରସା ବନେଇ ଦେଇଥିଲେ। ଖାଇ ପିଇକି ଆମେମାନେ ଚାଲିଲୁ ଶୋଇବାକୁ। ଦେଖା ହବା ନେକ୍ସଟ ସର୍ଟସରେ। ନମସ୍କାର, ଜୟ ଜଗନ୍ନାଥ।